ଜବରଦଖଲକାରୀଙ୍କ ବିରୋଧରେ ବିଏମସି ଆଉ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାରରେ ୩୩୦ଟି ଘରୁ ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାଞ୍ଜିଟ ହାଉସରେ ଦୀର୍ଘ ଦିନ ଧରି ଏହି ଲୋକମାନେ ରହିଆସୁଥିଲେ। ସେମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ ହାଉସ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମସି ଓ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବିଏମସି ଓ ବିଡିଏ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଜବରଦଖଲକାରୀଙ୍କ ବିରୋଧରେ ବିଏମସି ଆଉ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାରରେ ୩୩୦ଟି ଟ୍ରାଞ୍ଜିଟ ହାଉସରୁ ବେଆଇନ ଜବରଦଖଲକାରୀଙ୍କୁ ଏବେ ଉଚ୍ଛେଦ କରାଯାଉଛି। ସେମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ ହାଉସ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମସି ଓ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଲୋକମାନଙ୍କର ଅଭିଯୋଗ, ଦୀର୍ଘ ଦିନ ଧରି ସେମାନେ ରହି ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ବାସସ୍ଥାନ ନ ଦେଇ ଏଭଳି ଉଚ୍ଛେଦ କରିବା ବେଆଇନ। ଆମ ସହିତ ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ ଆମର ପ୍ରତିନିଧି। ଦେବାଶିଷ, ଏବେ କ'ଣ ସ୍ଥିତି? ଉଚ୍ଛେଦ ପ୍ରକ୍ରିୟା ଏବେ ବି ଚାଲିଛି କି? ଆଉ ଯେଉଁମାନଙ୍କର ଘର ଉଚ୍ଛେଦ ହେଉଛି ସେମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଉଦିତ, ଆମେ ବର୍ତ୍ତମାନ ସେ ଉଚ୍ଛେଦ ଜାଗାରେ ଅଛୁ। ଦେଖନ୍ତୁ, ଗୋଟେ ପ୍ରକାର ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ, ଜଣେ ବ୍ୟକ୍ତି ଏଠି ତାଙ୍କ ପରିବାର ଧରି ପୁରା ଘରକୁ ବନ୍ଦ କରିକି ରହିଛନ୍ତି। ତାଙ୍କ ଦାବି ହେଉଛି ଯେ ତାଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ଯାଇକି ଉଚ୍ଛେଦ କରାଯାଉ। ଯେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରା ନଯାଇଛି ସେ ପର୍ଯ୍ୟନ୍ତ ସେ ଘର ଖାଲି କରିବେନି। ଏମିତିକି ସେ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ତାଙ୍କୁ ଥଇଥାନ ନ କରାଯାଏ ତେବେ ସେମାନେ ଆତ୍ମାହୁତି ମଧ୍ୟ ଦେବେ ବୋଲି ଚେତାବନୀ ଦେଉଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ ମା ପୁଅ ତିନି ଜଣ ଯାକ ସିଧା ଆତ୍ମହତ୍ୟା ଦେବୁ। ଆପଣ କମିଶନର ହୁଅନ୍ତୁ, ପୁଲିସ କମିଶନର ହୁଅନ୍ତୁ କି ବିଏମସି କମିଶନର ହୁଅନ୍ତୁ କି ସରକାର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଆମେ ନିଜେ ଇଏ କରିବୁ ବା ସଲଣ୍ଡର କରିକି ଆମେ ନିଜେ ଆତ୍ମହତ୍ୟା ଦେଇଦେବୁ। ଆମକୁ ଥଇଥାନ ନ କଲା ଯାକେ ଆମେ କେଉଁଠି ଏ ଘର ଛାଡ଼ିପାରିବୁ ନାହିଁ। ଆପଣଙ୍କ ମତାମତ ଯାହା ହେଉଛି କରନ୍ତୁ।
ଯାହା ଚିତ୍ର ଯେ ଗୋଟେ ପଟେ ଯୋଉ ବିଡିଏର ଯୋଉ ବୁଲଡୋଜର ସେମାନେ ଭାଙ୍ଗି ଆସୁଛନ୍ତି, ଗୋଟେ ପଟୁ ପୁରା ଭାଙ୍ଗିକି ଆସୁଛନ୍ତି, କିନ୍ତୁ ଏପଟେ ଯେତେବେଳେ ଏଇ ଘରଟି ଭାଙ୍ଗିବା ସମୟ ଯେତେବେଳେ ଆସିଯାଇଛି, ସେପଟେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକି ନା ଯେତେବେଳେ ସେମାନେ ଘର ଭିତରେ ଯେଉଁମାନେ ରହିଛନ୍ତି ଏଠି ଦୀର୍ଘ ଦିନ ଧରି 2019 ମସିହାରୁ କୁହାଯାଉଛି ସେମାନେ ରହି ଆସୁଥିଲେ ଏଠି, ଆଉ ଏବେ ତାଙ୍କୁ ଯେତେବେଳେ ଘର ନ ମିଳିଛି ଆଉ ଘର ଯେତେବେଳେ ତାଙ୍କୁ ଖାଲି କରିବା ପାଇଁ କୁହାଯାଉଛି, ସେତେବେଳେ ସେ ଘର ଛାଡ଼ିବାକୁ ନାରାଜ ଏବଂ ନ ଛାଡ଼ିବା ଯୋଗୁଁ ପୁରା ସେଠି ଭିତରେ ମଧ୍ୟ ସିଏ ଚେତାବନୀ ଦେଉଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର ରଖିଛନ୍ତି ଏବଂ ନିଆଁ ଲଗେଇଦେବେ, ନିଜେ ଆତ୍ମାହୁତି ଦେବେ ବୋଲି ମଧ୍ୟ କହୁଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କନ୍ୟାଶ୍ରମ ଟ୍ରାଞ୍ଜିଟ୍ ହାଉସ୍ ରହିଛି ସେହି ସ୍ଥାନରୁ ଇଏ ରହିଛି ଚିତ୍ର ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯଦି ସେ ନିଆଁ ଲଗାନ୍ତି ତେବେ ତାଙ୍କୁ କେମିତି ବିରୋଧ କରାଯାଇପାରିବ ବା କେମିତି ତାକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଆଉ ଦେଖନ୍ତୁ, ଏଠି ଯେଉଁ କବାଟ ଭାଙ୍ଗିବା ପାଇଁ ମଧ୍ୟ ଏଠି ଅଗ୍ନିଶମ ବାହିନୀ ତରଫରୁ ତାଙ୍କର ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆଣିକି ରଖିଛନ୍ତି ଏଠି ଏବଂ ଏକ୍ସପ୍ଲଏଟ୍ ଯଦି ସେ ଗ୍ୟାସ୍ ସିଲିଣ୍ଡର ଲଗାଉଛନ୍ତି ତାହେଲେ ମଧ୍ୟ ତାକୁ କେମିତି ସେମାନେ ନିରୋଧ କରିପାରିବେ, ନିଆଁକୁ ଆୟତ୍ତ କରିପାରିବେ, ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ବିଡ଼ିଏଠୁ ଆରମ୍ଭ କରି ପୋଲିସ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବୁଝାସୁଝା କରିବା ପରେ ମଧ୍ୟ ନାକେଦମ ହେଲେଣି। କେହି ବର୍ତ୍ତମାନ ଘର ଛାଡ଼ିବାକୁ ସେମାନେ ରାଜି ନୁହନ୍ତି ବା ଘର ଖୋଲିବାକୁ ରାଜି ନୁହନ୍ତି। ଯେତେବେଳେ ସେମାନଙ୍କୁ ଘର ମିଳିବ ତେବେ ଯାଇ ସେମାନେ ଘର ଖାଲି କରିବେ ବୋଲି ଯାହା କହୁଛନ୍ତି। ଏବେ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ପୋଲିସର ବୁଝାସୁଝା ଏବଂ ବିଡ଼ିଏର ଯେଉଁ ଅଧିକାରୀ ତାଙ୍କ ବୁଝାସୁଝା ପରେ ସେ ରାଜି ହେଇଛନ୍ତି ଏବଂ ଏବେ ଘର ଖୋଲୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ତାଙ୍କୁ ପଛପଟେ ଥିବା ଟ୍ରାଞ୍ଜିଟ୍ ହାଉସ୍ ଯେଉଁ ରହିଛି ସେଠି ତାଙ୍କୁ ଥଇଥାନ କରାଯିବ ଏବଂ ସେଠି ଥଇଥାନ କରିଯିବାର ପ୍ରତିଶ୍ରୁତି ଏବଂ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଏବେ ଘର ଖାଲି କରୁଛନ୍ତି। ଇଏ ବର୍ତ୍ତମାନ ଯେଉଁ କନ୍ୟାଶ୍ରମ ଟ୍ରାଞ୍ଜିଟ୍ ହାଉସ୍ରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ସେ ଉଚ୍ଛେଦ ବେଳର ଚିତ୍ର ଇଏ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ତାଙ୍କୁ ଘର ଦିଆଯାଇନଥିଲା ସେତେବେଳେ ସେମାନେ ଘର ଖାଲି କରିବା ପାଇଁ ପୁରା ରାଜି ନଥିଲେ ଏବଂ ୟାର ଚିତ୍ର ଯାହା ଦେଖିପାରୁଛନ୍ତି, ସିଏ ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପଟେ ଉଚ୍ଛେଦ ଜାରି ରହିଛି ଆଉ ଗୋଟେ ପଟେ ବିରୋଧ ଜାରି ରହିଛି। ପୁରା ତମାମ ଚିତ୍ର ଯଦି ଆମେ ଦେଖିବା, କେଉଁଠି ଘରେ ଗର୍ଭବତୀ ସ୍ତ୍ରୀ ଥାଇ ମଧ୍ୟ ସ୍ୱାମୀ ବିରୋଧ କରୁଥିଲା ଘର ଛାଡ଼ିବା ପାଇଁ, ଅନ୍ୟପଟେ ଗୋଟେ ବେସାହାରା ଜଣେ ମା ମଧ୍ୟ ଦୁଇଟି ଛୋଟ ଛୁଆକୁ ଧରି ଘର ଛାଡ଼ିବା ପାଇଁ ତାର ମଧ୍ୟ କରୁଣ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ଗୋଟେ ପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ଆମେ ଯଦି ଦେଖିବା ଲୋକମାନେ ବିରୋଧ କରୁଛନ୍ତି। ଏହାରି ଭିତରେ ଯେଉଁମାନଙ୍କର ଘର ମିଳିଛି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି ଯେ ଘର ମିଳିବା ସତ୍ତ୍ୱେ ମଧ୍ୟ କିଛି ଲୋକ ଯାଉନାହାନ୍ତି ଏଠୁ ଛାଡ଼ିକି। ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତେବେ ଆଉ ପୁରା ଚିତ୍ର ଯଦି ଦେଖିବା ତେବେ ଗୋଟେ ପଟେ ସେମାନଙ୍କୁ ଘର ମିଳିଛି ଛାଡ଼ିକି ଯାଉନାହାନ୍ତି, ଆଉ କିଛି ହିତାଧିକାରୀଙ୍କ ଅଭିଯୋଗ ହେଉଛି ଯେ ସେମାନଙ୍କୁ ଘର ମିଳିନି।
ଇଏ ଯେଉଁ କନ୍ୟାଶ୍ରମ ନିକଟରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ତାର ଇଏ ହେଉଛି ଚିତ୍ର ଏବଂ ଗୋଟେ ପରେ ଗୋଟେ ଘର ଭଙ୍ଗାଯାଉଛି। ପାଖାପାଖି ଯାହା କୁହାଯାଉଛି 330ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ ଏବଂ ପୂର୍ବରୁ ମଧ୍ୟ ଏନେଇ ଏମାନଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଘର ଖାଲି କରୁନାହାନ୍ତି ସେମାନଙ୍କ ଅଭିଯୋଗ ଯେ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯିବ। ଏବଂ ଏବେ ବିଡ଼ିଏ ତରଫରୁ ବିଏମ୍ସି ତରଫରୁ ମିଳିତ ଭାବରେ ସେମାନଙ୍କ ଜିନିଷକୁ ଖାଲି କରାଯାଉଛି ଏବଂ ତାଙ୍କୁ କେମିତି ଘରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାପରେ ଘର ଭଙ୍ଗାଯିବ ତା ଉପରେ ଦୃଷ୍ଟି ଦିଆଯାଉଛି। କିନ୍ତୁ କିଛି ବିରୋଧ ମଧ୍ୟ ଦେଖିବାକୁ ମିଳୁଛି। ପୁରା ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଘର ଗୋଟେ ପଟେ ଗୋଟେ ପରେ ଗୋଟେ ଘର ଭଙ୍ଗାଯାଉଛି, କିନ୍ତୁ ଘର ଭଙ୍ଗାଯିବା ପରେ ମଧ୍ୟ ସେମାନେ ଘର ଛାଡ଼ିବାକୁ ରାଜି ନୁହନ୍ତି। ଏପଟେ ବିଡ଼ିଏର ବୁଲଡୋଜର ବୁଲୁଛି, ଏପଟେ ବିଡ଼ିଏର ବୁଲଡୋଜର ଗୋଟେ ପଟେ ଗୋଟେ ଘର ଭାଙ୍ଗିବାରେ ଲାଗିଛି, କିନ୍ତୁ ଏପଟେ ଯଦି ଆମେ ଦେଖିବା ତେବେ ଛାଡ଼ିବାକୁ ନାରାଜ। କିନ୍ତୁ ଘର ଭିତରେ କାଳେ ଲୋକମାନେ ରହିଥିବେ, କାହାର ଜୀବନହାନି ହେବ, ସେଥିପାଇଁ ବିଡ଼ିଏର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ
ଲୋକଙ୍କୁ ବାହାର କରିକି ଜିନିଷ ପତ୍ର ଆମର ନେଇକି କୁଆଡେ ଫୋପାଡ଼ି ଦଉଛନ୍ତି ଏଇ ବିଡିଏ ଲୋକ। ଆମକୁ ଏତେ ନାରଖାର କରିକି ଜବରଦସ୍ତ ମୋ ସ୍ୱାମୀଟାକୁ ବାହାର କରି ମୋ ଜିନିଷ ପତ୍ର ମୋ ଭାତ ଫୋପଡ଼ା କରୁଛନ୍ତି ଏଇ ବିଏମସି। ମୁଁ କେସ୍ ଦେବି ଏଇ ବିଏମସି ନାଁରେ, ଜୀବନ ହାରିବ ଏଇ ବିଏମସି ନାଁରେ। ଦେଖିବି ଆଜି ଆମ ହାତରେ କେତେ ବଳ ଅଛି।
ସାର୍, ମୁଁ ଘରେ ଥିଲି, ମତେ ମିଛରେ ପ୍ରତିଶ୍ରୁତି ଦେଲେ, ତମେ ଆସ ବାହାରକୁ, ତମର କାଗଜପତ୍ର ନିଆଯିବ, ତମକୁ ଘର ଥଇଥାନ କରାଯିବ। କାହିଁ କହୁ କିଛି ଆମକୁ ଧକ୍କା ମାରିକି ବାହାର କରିଦେଇକି ଏବେ କହୁଛନ୍ତି କିଛି ନାହିଁ। ଆମେ ଯିବୁ କୁଆଡେ? ଆମକୁ ଧକ୍କା ମାରିକି ଆମକୁ ବିଏମସି କଣ ପାଇଁ ଏମିତି ସବୁ 1 2 ରେ ସମସ୍ତିକି ଥଇଥାନ କରିକି ଘର ମାଗିଲେ, ଆମକୁ ଥଇଥାନ କରିଛନ୍ତି, ଆମ ଘର ଭାଙ୍ଗୁଛନ୍ତି। ଏଇଠି ସାର୍ ରହିଲୁ 8 ବର୍ଷ ହେଲାଣି, ଏଇଠି ରହିଲୁଣୁ। ଆମକୁ ନା ନା ସାର୍, ଆମକୁ ବୁଦ୍ଧ ବିହାରରେ ଘର ମିଳିନି, କିଛି ଘର ମିଳିନି। କାଲି ଥଇଥାନ ଆମ ପିଲାମାନଙ୍କୁ କରାଗଲା, ଆମ ମାନଙ୍କୁ କୁଆଡେ କରାଗଲା? ମୋ ପୁଅକୁ ଧରିକି ମୁଁ ଏବେ କୁଆଡେ ଯିବି ରହିବି? ମୁଁ ଏ ଘରଟିରେ ରାନ୍ଧି ବାଢି ଖାଉଥିଲି ମୋ ପୁଅଟିକି ଧରିକି, ଏ ଘର ଭଙ୍ଗା ହେଇଗଲା, ମୁଁ କୁଆଡେ ଯିବି? ମତେ ବି ଏମସି କଥା କହିବେ, ନହେଲେ ମୋ ପୁଅକୁ ଧରିକି ମୁଁ ନିଆଁ ଲଗେଇବି, ବିଚ୍ ରାସ୍ତାରେ ନିଆଁ ଲଗେଇବି ଏଠିକି।
ଦେଖିପାରୁଥିବେ ସିଧାସଳଖ ଯାହା ପ୍ରତିକ୍ରିୟା ଯେ ଯେତେବେଳେ ଉଚ୍ଛେଦ କରାଯାଉଛି ଆମକୁ ଥଇଥାନ କରାଯାଉନି, ତେଣୁ ଆମେ କୁଆଡ଼େ ଯିବୁ? ଯେଉଁମାନେ ରହିଛନ୍ତି ଏଠି ନୀଳମାଧବ ବସ୍ତିର ବାସିନ୍ଦା, ଏମାନେ ଯେତେବେଳେ ଏମାନଙ୍କୁ ଉଚ୍ଛେଦ କରାଯାଉଛି ଏଇଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏଇଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଉଛି। ଏବଂ ଯେତେବେଳେ ତାଙ୍କୁ ଉଚ୍ଛେଦ କରାଯାଉଛି ପୂର୍ବରୁ ସେମାନଙ୍କୁ କାହିଁକି ଥଇଥାନ କରାଗଲାନି ତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଯଦି ବିଡ଼ିଏ କଥା ଦେଖିବା ତେବେ ବିଡ଼ିଏ ତରଫରୁ ଅଭିଯୋଗ ହେଉଛି ଯେ ଏମାନଙ୍କୁ ଅଲରେଡ଼ି ଘର ଦିଆଯାଇଛି ଏବଂ ଯେତେବେଳେ ତାଙ୍କୁ ସେମାନଙ୍କୁ କୁହାଯାଇଛି ସେଠି ଘର ଛାଡ଼ିବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ଘର ଛାଡ଼ୁନାହାନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ପୁରା ସିଧାସଳଖ ଭାବରେ ପୁରା ଗୋଟେ ପରେ ଗୋଟେ ଘର ଯେତେବେଳେ ବିଡ଼ିଏ ଭାଙ୍ଗି ଭାଙ୍ଗି ଆସୁଛି ଏବଂ ଏପଟେ ଘର ଭିତରେ ଲୋକ ଅଛନ୍ତି, ଜୀବନହାନିର ଭୟ ରହିଛି, ସୁରକ୍ଷିତ ଭାବରେ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ ତା ଉପରେ ମଧ୍ୟ ଗୋଟେ ପ୍ରକାର ଦୃଷ୍ଟି ଦିଆଯାଉଛି। ଏବଂ ପୋଲିସ ବିଡ଼ିଏର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ତା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ତାଙ୍କୁ ମଧ୍ୟ ସୂଚନା ଦିଆଯାଉଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ଘରୁ ଖାଲି କରିବା ପାଇଁ କୁହାଯାଉଛି। ଆଉ ଏପଟେ ଦେଖନ୍ତୁ ପୁରା ବିଡ଼ିଏର ବୁଲଡୋଜର ଲାଗିଛି, ପାଖାପାଖି 330 ଘର ଉଚ୍ଛେଦ କରାଯିବ। ଏବେ ପର୍ଯ୍ୟନ୍ତ କୁହାଯାଉଛି ଯେ 50ରୁ 60ଟି ଘର ଉଚ୍ଛେଦ ହୋଇସାରିଲାଣି ଏବଂ ପୁରା ଆଜି ଯଦି ଆମେ ଦେଖିବା ତେବେ ପୁରା ସନ୍ଧ୍ୟା ସୁଦ୍ଧା ପୁରା ସମ୍ପୂର୍ଣ୍ଣ ଘରକୁ ଉଚ୍ଛେଦ କରାଯିବ। ଉଚ୍ଛେଦ କରାଯିବା ପରେ ଏଇ ଜାଗାକୁ ଜବରଦଖଲ ମୁକ୍ତ କରାଯିବା ପରେ ଏଠି ଯେଉଁ ରାସ୍ତା ରହିଛି 200 ଫୁଟିଆରୁ ପୁରା ଏ ପର୍ଯ୍ୟନ୍ତ ପୁରା ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ ହେବ ଏବଂ 200 ଫୁଟିଆ ରାସ୍ତା ଏଠି ନିର୍ମାଣ କରାଯିବ ବୋଲି ଯାହା କୁହାଯାଉଛି। ଏବଂ ଇଏ ଦେଖିପାରୁଥିବେ ତାର ଯେଉଁ ଚିତ୍ର ରହିଛି, ଏଠି ଯେଉଁ ଲୋକମାନେ ରହିଥିଲେ ତାଙ୍କୁ 2019 ମସିହାରେ ଯେତେବେଳେ ନୀଳମାଧବ ବସ୍ତି ଭାଙ୍ଗିଥିଲା, କେୟାର ହସ୍ପିଟାଲ ନିକଟରେ ଯେଉଁ ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ 200 ଫୁଟିଆ ରାସ୍ତା ରହିଛି, ସେତିକି ବେଳେ ରାସ୍ତାକୁ ସମ୍ପ୍ରସାରଣ କରିବା ପାଇଁ ଏଇ ବସ୍ତିକୁ ସେତେବେଳେ ନୀଳମାଧବ ବସ୍ତିକୁ ଭଙ୍ଗା ଯାଇଥିଲା ଏବଂ ସେଇ ଲୋକମାନଙ୍କୁ ଏଠି ଆଣି ଥଇଥାନ କରାଯାଇଥିଲା। ଏବଂ ଥଇଥାନ ହୋଇଥିବା ଲୋକମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ବିଡ଼ିଏର ହାଉସିଂ ପ୍ରୋଜେକ୍ଟ ରହିଛି, ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ତାଙ୍କୁ ସେତେବେଳେ ଘର ମଧ୍ୟ ଯୋଗାଇ ଦିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଘର ଛାଡ଼ିବାକୁ ନାରାଜ, ତା ସତ୍ତ୍ୱେ ମଧ୍ୟ ସେମାନେ ଏଠି ରହିଛନ୍ତି ବୋଲି ଗୋଟେ ପ୍ରକାର ଅଭିଯୋଗ କରୁଛି ବିଡ଼ିଏ। ଅନ୍ୟପଟେ ସେମାନଙ୍କ ଅଭିଯୋଗ ହେଲା ଯେ ସେମାନଙ୍କୁ ଘର ମିଳିନି, କିଛି ଲୋକଙ୍କୁ ତା ଭିତରୁ ଘର ମିଳିଛି ଯେଉଁମାନେ ଏଠୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ଅନ୍ୟ କିଛି ଲୋକ ମଧ୍ୟ ଆମେ ଦେଖିବା ଯେଉଁମାନଙ୍କୁ ଏଠି ଘର ମିଳିନି, ତେଣୁ ତାକୁ ନେଇ ସେମାନେ ବିରୋଧ କରୁଛନ୍ତି। ପୁରା ବିରୋଧାଭାସ ଜାରି ରହିଛି। ପୁରା ଯଦି ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ଏମାନେ ନୀଳମାଧବ ବସ୍ତିରେ ରହୁଥିଲେ, ଆଉ ଏଠି ଯେତେବେଳେ ଘର ଉଚ୍ଛେଦ କରାଯାଉଛି ତେଣୁ ନିହାତି କୋଉଠି ନା କୋଉଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେତେବେଳେ ତାଙ୍କୁ ଗୋଟେ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ଘର କେମିତି ଛାଡ଼ିବେନି ତା ଉପରେ ମଧ୍ୟ ଦୃଷ୍ଟି ଦେଉଥିଲେ।
ଆଚ୍ଛା,
ଏବଂ ଦେଖନ୍ତୁ ଇଏ ଯାହା ଚିତ୍ର ରହିଛି ଯେ ଏପଟେ ଗୋଟେ ବିଏମସି ବିଡ଼ିଏ ମିଳିତ ଭାବରେ ଘର ଭାଙ୍ଗି ଚାଲିଛି, କିନ୍ତୁ ତାଙ୍କର ବିରୋଧ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ପୁରା ଶେଷ କରିବା ପର୍ଯ୍ୟନ୍ତ ବିଡ଼ିଏର ଅଧିକାରୀମାନେ ଲାଗିଛନ୍ତି। କାହିଁକିନା ଯେତେବେଳେ କୁହାଯାଉଛି ଯେ ଗୋଟେ ପଟେ ଯଦି ଆମେ ଯଦି
ତ ଉଚ୍ଛେଦ ଚାଲିଛି, ଆହୁରି ଯେଉଁମାନେ ଘର ଛାଡ଼ୁନାହାନ୍ତି ସେମାନଙ୍କୁ।